କିନ୍ତୁ ଓଡ଼ିଶାରେ ବହୁତ ଜାଗାରେ, ଇଭେନ୍ ମୋର ନିର୍ବାଚନ ମଣ୍ଡଳୀରେ ବି ମୋ ନଜରକୁ ଏମିତି ଗୋଟେ ସ୍କୁଲ ଆସିଥିଲା, ଯେଉଁଠିକି ଗୋଟିଏ କ୍ଲାସରୁମ୍ ଭିତରେ 3 କ୍ଲାସ୍ର, 1, 2, 4 କ୍ଲାସ୍ର ପିଲାମାନେ ବସିକି ଗୋଟିଏ ଟିଚର ପାଠ ପଢ଼ଉଛନ୍ତି। ତ ମୁଁ ଯେତେବେଳେ ପ୍ରଶ୍ନ କରିଲି କି ଏଇଭଳି ପରିସ୍ଥିତିରେ କେତେଟା ସ୍କୁଲ ଅଛି ଓଡ଼ିଶାରେ, ତ ଯେଉଁ ଫିଗର ଆସିଛି ଆଜି, ଏଇଟା ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟଜନକ ଫିଗର। 1898, ମାନେ ପାଖାପାଖି 1900 ସ୍କୁଲ ଏମିତିଆ ଅଛି ପୁରା ଓଡ଼ିଶାରେ, ଯେଉଁଠିକି ଗୋଟେ କ୍ଲାସରୁମ୍ରେ ଗୋଟେରୁ ଅଧିକ କ୍ଲାସ୍ ପଢ଼ାଯାଉଛି। ମାନେ ନିଜେ ଆମେ ଅନୁଭବ କରୁଛୁ, ତାଙ୍କର ବାପା ମା ମାନେ ମଧ୍ୟ ଅନୁଭବ କରୁଛନ୍ତି କୋଉଭଳି ଶିକ୍ଷାର ବ୍ୟବସ୍ଥା ଅଛି ଆମ ଓଡ଼ିଶା ରାଜ୍ୟରେ। ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଂଘନ ଆମେ କହିପାରିବା, clear violation of right to education. ଯଦି ଗୋଟିଏ କ୍ଲାସରୁମ୍ ଭିତରେ ଚିନ୍ତା କରନ୍ତୁ, 3 କ୍ଲାସ୍ର ଗୋଟେ ପିଲା, 5 କ୍ଲାସ୍ର ଗୋଟେ ପିଲା ଯଦି ପାଠ ପଢ଼ିବ, ତ ଶିକ୍ଷକ ଟିଚର ତାକୁ କ'ଣ ପାଠ ପଢ଼େଇବେ, ସେ କ'ଣ ପାଠ ଶିଖିବ? ଏଇଟା ଗୋଟେ କ୍ଲାସରୁମ୍ ଯେଉଁଠି ପିଲା ନିଜର ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି ନା ଗୋଟେ ମାଛ ମାର୍କେଟ? ତ ଗୋଟେ ମାଛ ମାର୍କେଟ ହିସାବର ପରିସ୍ଥିତିରେ ଆମ ରାଜ୍ୟରେ ସ୍କୁଲ ଗୁଡ଼ାକ ପରିସ୍ଥିତି ଏଇଭଳି ହେଇଛି। 24 ବର୍ଷର ଇଏ ବ୍ୟବସ୍ଥା ଏବେ ମଧ୍ୟ ଦେଢ଼ ବର୍ଷ ଭିତରେ ସେଇ ବ୍ୟବସ୍ଥା ଚାଲିଛି, ଯେଉଁଟାକି ଆଶା କରିବୁ ଏଇ ଯେଉଁ ବଜେଟ୍ ଆସୁଛି, ବଜେଟ୍ରେ ଗୋଟେ special funds, emergency fund release କରାଯାଉ ଯେଉଁଠି ଯେଉଁଠି ଏଇଭଳି ବ୍ୟବସ୍ଥା ଅଛି। ପିଲାଙ୍କର ଫ୍ୟୁଚର, ପିଲାଙ୍କର ଫାଉଣ୍ଡେସନ ଏଇ ସ୍କୁଲରେ ତାଙ୍କର ବାପା ମା ଗୋଟେ ବିଶ୍ୱାସରେ ପିଲାଙ୍କୁ ଛାଡ଼ନ୍ତି, ତ ସେ ପିଲାଟା କ'ଣ ପଢ଼ିବ ସେଇ କ୍ଲାସରୁମ୍ରେ ଯେଉଁଠିକି ମ୍ୟାଥ୍ସ ପଢ଼ାଯାଉଥିବ? 4 କ୍ଲାସ୍ ପିଲାକୁ ଗୋଟେ ପ୍ରଥମ ଶ୍ରେଣୀର ପିଲା କ'ଣ ପଢ଼ିବ, ଆଉ 4 କ୍ଲାସ୍ ପିଲା କ'ଣ ପଢ଼ିବ ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ ଯେତେବେଳେ ପଢ଼ାଯାଉଛି? ତ ଏଇଟା ସିଧା ସିଧା ଡିମାଣ୍ଡ ରହୁଛି କି ଗୋଟେ ଏମର୍ଜେନ୍ସି ଫଣ୍ଡ ରିଲିଜ୍ କରାଯାଉ ଏଇ ସବୁ ସ୍କୁଲ ପାଇଁ, ଆଉ ତୁରନ୍ତ କ୍ଲାସରୁମ୍ ନିର୍ମାଣ ପାଇଁ ଯେତିକି ଅର୍ଥ ଦରକାର ଅର୍ଥ ଖର୍ଚ୍ଚ କରାଯାଉ। ହୋର୍ଡିଂ ଆଡଭର୍ଟାଇଜମେଣ୍ଟ ବନ୍ଦ କରିକି ବରଂ ସେଇ ଖର୍ଚ୍ଚ ଏଇ ସ୍କୁଲ ବାବଦରେ ଖର୍ଚ୍ଚ କରାଯାଉ। ମୁଁ ଅଧିକ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ, ଏଇଭଳି ବ୍ୟବସ୍ଥା ପାଇଁ ମଧ୍ୟ ଡିମାଣ୍ଡ କରୁଛି। କେବଳ ଇନଫ୍ରା କରିଦେଲେ ବି ହେବ ନାହିଁ। ଏବେ ମଧ୍ୟ ବହୁତ ସ୍କୁଲରେ ଟିଚର୍ସଙ୍କର ଭ୍ୟାକେନ୍ସି ଅଛି। ଟିଚର ମାନଙ୍କର ଭ୍ୟାକେନ୍ସି ପୁରା କରିବା, ତାଙ୍କ ସାଙ୍ଗରେ ସପୋର୍ଟ ଷ୍ଟାଫଙ୍କର ଭ୍ୟାକେନ୍ସି ମଧ୍ୟ। ସ୍ମାର୍ଟ କ୍ଲାସରୁମ୍ କୁହାହେଉଛି, କିନ୍ତୁ ସେଇଠି ଷ୍ଟାଫ୍ ନାହାନ୍ତି କି କମ୍ପ୍ୟୁଟର ନାହିଁ, କମ୍ପ୍ୟୁଟର ଟିଚର ମଧ୍ୟ ନାହାନ୍ତି। ତ ପୁରା ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇକି ଆଜି ଆଶା କରିବୁ ବଜେଟରେ ଯାହା ଯାହା ଭ୍ୟାକ୍ୟୁମ୍ ଅଛି, ଗ୍ୟାପ୍ ଅଛି, ତାକୁ ଯେମିତି ପୁରା କରିବା ପାଇଁ ଦୃଷ୍ଟି ଦେଇକି ସେ ବଜେଟରେ ଦିଆଯିବ ବୋଲି।